ଏ ଯେଉଁ ଦରଦାମ ଯେଉଁଭଳି ହୁ ହୁ ହୋଇକି ବଢ଼ୁଛି, ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର, ବିଶେଷ ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପ୍ରତିଦିନ ଦର ବୃଦ୍ଧି ହେଉଛି ଏବଂ ଆଜି ସରକାର ସବୁର ଘରୋଇକରଣ କରିଚାଲିଛନ୍ତି। ବର୍ତ୍ତମାନ ବିଜୁଳିର ଘରୋଇକରଣ ହେଇକି ବିଜୁଳିର ଦର ବୃଦ୍ଧି, ତା ସହିତ ବିଜୁଳି କାଟ ହଜାର ସମସ୍ୟା, ଶିକ୍ଷାକୁ ବି ସମ୍ପୂର୍ଣ୍ଣ ଘରୋଇକରଣ କରିଛନ୍ତି, ସ୍କୁଲ ଗୁଡ଼ାକ ବନ୍ଦ କରୁଛନ୍ତି। ତେଣୁ ଏଇସବୁ ବିରୁଦ୍ଧରେ ଆଉ ବିଶେଷ କରି ଯେଉଁ ସାମ୍ପ୍ରଦାୟିକ ମାନସିକତା, RSS, BJP ବର୍ତ୍ତମାନ ସାରା ଦେଶବ୍ୟାପୀ ଯେଉଁ ସାମ୍ପ୍ରଦାୟିକତାର ବିଷମଞ୍ଜି ବୁଣୁଛନ୍ତି, ଲୋକଙ୍କ ଭିତରେ ଗୋଟେ ମାନେ କ'ଣ ମାନସିକତାଟାକୁ ହିଁ ଧ୍ୱଂସ କରୁଛନ୍ତି, ତା ବିରୁଦ୍ଧରେ ଆଜି ଏଇ ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ କେବଳ ଏଇଠି ନୁହେଁ, ଆମ ସଂଗଠନ ଉଦ୍ୟୋଗରେ ମାନେ ପାର୍ଟି ପକ୍ଷରୁ ସାରା ଦେଶରେ ଆଞ୍ଚଳିକ ସ୍ତରଠାରୁ ଜିଲ୍ଲା ସ୍ତର ସ୍ତରେ ସ୍ତରେ ଆନ୍ଦୋଳନ ଜାରି ରହିଛି ଏବଂ ଆଗାମୀ ସେପ୍ଟେମ୍ବର 29ରେ ପୁଣି ରାଜ୍ୟ ସ୍ତରରେ ବିଶାଳ ଗଣବିକ୍ଷୋଭ ମଧ୍ୟ ଅନୁଷ୍ଠିତ ହେବ। ନିଶ୍ଚିତ ପ୍ରଭାବ ପଡ଼ୁଛି ଏବଂ ଇତିହାସରୁ ଆମେ ଶିକ୍ଷା ନେଉଛେ କ'ଣ? ପରିବର୍ତ୍ତନ ତ ରାସ୍ତା ହିଁ ଆନ୍ଦୋଳନ। ଆପଣଙ୍କର ଯେଉଁ କୃଷି ଆଇନ ବିରୁଦ୍ଧରେ ଲଢ଼େଇ ହେଲା ଦିଲ୍ଲୀ ସୀମାରେ, ବର୍ଷେରୁ ଉର୍ଦ୍ଧ୍ୱ ଧରିକି ଲକ୍ଷ ଲକ୍ଷ ଲୋକ ଖରା, ବର୍ଷା, ଶୀତ, କାକର ସହିକି ବସିଲେ ଏବଂ ରାଜରାସ୍ତାରେ ବସେଇକି ତ ସେ ଆଇନ ବଦଳେଇଲେ। ପାର୍ଲାମେଣ୍ଟରେ ଯେଉଁ ଆଇନ ସରକାର ପାସ୍ କରିଥିଲା, ସେ ଆଇନ ରଦ୍ଦ କଲା। ତେଣୁ ଆନ୍ଦୋଳନ ଦ୍ୱାରା ହେବନି କିଏ କହିଲା? ଇତିହାସ ହିଁ ପ୍ରମାଣ କରୁଛି ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା। ଦାବି ହାସଲ ପାଇଁ ଆନ୍ଦୋଳନ ହେଉଛି ଏକମାତ୍ର ରାସ୍ତା।